ନମସ୍କାର। ଇଏ ହେଲା ଆମ ହଟିଆନାଳିର ଅଙ୍ଗନବାଡ଼ି କେନ୍ଦ୍ର। ଆମ କେନ୍ଦ୍ରରେ ଇଏ ହେଲା ଆମ ସ୍କୁଲ ଗେଟ୍। ତାପରେ ଇଏ ହେଲା ଆମର ଇଏ ହେଲା ଆମ ସ୍କୁଲର ମୋ ଉପକାରୀ ବଗିଚା। ମୋ ଉପକାରୀ ବଗିଚାରେ ଆମେ ଟମାଟୋ ଗଛ, ଏଗୁଡ଼ାକ ହେଲା ଆମର ଟମାଟୋ, ଧନିଆ। ଇଏ ହେଲା ଅମୃତଭଣ୍ଡା ଗଛ। ଇଏ ହେଲା ଆମର ବାଇଗଣ। ଆମର ସ୍କୁଲରେ ଡାଲି ତରକାରୀ ହେଇଥିବାରୁ ଆମେ ବାଇଗଣ ଡାଲମା ତରକାରୀରେ ମଧ୍ୟ ଛୋଟ ପିଲାମାନଙ୍କୁ ଦେଇପାରୁଅଛୁ। ଆମର ବହୁତ ସୁନ୍ଦର ମଧ୍ୟ ବାଇଗଣ ଫଳିଅଛି। ଇଏ ହେଲା ଆମର ବିନ୍। ବିନ୍ ତ ଆମର ବହୁତ ଫଳିଥିଲା, ଏବେ ଗଛ ଟିକେ ମରିଗଲାଣି। ଇଏ ହେଲା ଆମର ବୋଇତ କଖାରୁ। ଇଏ ହେଲା ମୋ ଉପକାରୀ ବଗିଚାରୁ ଆମେ ଆଜି ଯେହେତୁ ଡାଲମା ଅଛି, ଛୋଟ ଛୋଟ ଅମୃତଭଣ୍ଡା, ବାଇଗଣ, ପପେୟା, ମାଣକୋବି ସବୁ ଆମ ନିଜେ ଆମ ଉପକାରୀ ବଗିଚାରୁ ଆମେ ତୋଳି ଛୋଟ ଛୁଆ ପିଲାମାନଙ୍କୁ ଦେଇଛନ୍ତି। ବାଇଗଣ ମଧ୍ୟ ଆମର ଏମିତି ବାଇଗଣ ସବୁ ଫଳିଅଛି। ଏ ମଧ୍ୟ ଆମର ଅମୃତଭଣ୍ଡା ଗଛ। ବର୍ଷ ସାରା ଆମେ ଏଇ ଅମୃତଭଣ୍ଡା ଗଛରୁ ଛୋଟ ପିଲାମାନଙ୍କୁ ଆମେ ଡାଲମା ତରକାରୀ ମଧ୍ୟ ଦେଇପାରୁ। ସେଇଠି ଆମେ ଭେଣ୍ଡି ଲଗେଇଅଛୁ, ବୋଇତ କଖାରୁ ଗଛ ମଧ୍ୟ ମାଡ଼ିଅଛି। ଇଏ ହେଲା ଆମର ଲେମ୍ବୁ ଗଛ, ସେଟା ହେଲା ଆମର ସଜନା ଗଛ। ଏଗୁଡ଼ାକ ହେଲା ଆମର ଶିମ୍ବ। ଆମେ ବୁଦା ଶିମ୍ବ ମଧ୍ୟ ଲଗେଇ ଅଛୁ। ଆମ ବାଡ଼ିରେ। ଏଗୁଡ଼ାକ ହେଲା ଆମର ମାଣକୋବି। ମାଣକୋବିରେ ଆମେ ତରକାରୀରେ, ଡାଲମାରେ ମଧ୍ୟ ଛୋଟ ପିଲାମାନଙ୍କୁ ଦେଇପାରୁଛୁ। ଇଏ ହେଲା ଆମର ଉଲି। ଉଲି ମଧ୍ୟ ଲଗେଇଅଛୁ। ଏଗୁଡ଼ାକ ହେଲା ଆମର ଜହ୍ନି। ଜହ୍ନି ଧୁଡ଼ୁଙ୍ଗ ମଧ୍ୟ ଫଳୁଥିଲା, ଏବେ ଗଛ ମରିଯାଇଅଛି। ଇଏ ହେଲା ଆମର ଜହ୍ନି। ଜହ୍ନି ମଧ୍ୟ ଏବେ ଲଗେଇଅଛୁ। କଷି ସବୁ ଆମର ଏମିତି ଆରମ୍ଭ ହେଇଗଲାଣି। ଇଏ ହେଲା କୂଅ।